ବଢୁଛି ଗ୍ରୀଷ୍ମର ପ୍ରକୋପ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ତାପମାତ୍ରା 40 ଉପରେ ଥିବା ସମୟରେ କୋଇଲା ନଗରୀ ତାଳଚେରରେ ତାତି ଅସହ୍ୟ। ପଥଚାରୀ ଏବଂ ସାଧାରଣ ଲୋକଙ୍କୁ ଗ୍ରୀଷ୍ମ ପ୍ରକୋପରୁ ସାମାନ୍ୟ ଆଶ୍ୱସ୍ତି ଦେବା ପାଇଁ ରୋଟାରୀ କ୍ଲବ ଅଫ ତାଳଚେରର ନିଆରା ପ୍ରୟାସ।
ଆଜି ମା ହିଙ୍ଗୁଳାଙ୍କ ଯାତ୍ରାରେ ଆମେ ଥଣ୍ଡା ପାନ ଏବଂ ଦହି ସରବତ ବିତରଣ କରିବାର ବ୍ୟବସ୍ଥା ରୋଟାରୀ କ୍ଲବ ତାଳଚେର ତରଫରୁ କରିଛୁ। ଆଉ ରୋଟାରୀ କ୍ଲବ ତ ବହୁତ କାର୍ଯ୍ୟକ୍ରମ ସେ ତା'ର ବର୍ଷ ସାରା ବଜାୟ ରଖିଛି। ତଥାପି ଆମର ରୋଟାରୀ କ୍ଲବ ଉପରେ ଆଗକୁ ବଢ଼ିପାରିବ ଆଉ ଏଇସବୁ ଜନସେବା କାର୍ଯ୍ୟକ୍ରମରେ କେମିତି ବଢ଼ିପାରିବ ଆମେ ସେ ସବୁବେଳେ ଚେଷ୍ଟିତ। ଜୟ ଜଗନ୍ନାଥ।
ଜୟ ମା ହିଙ୍ଗୁଳା, ଜୟ ଜଗନ୍ନାଥ। ଆଜି ପବିତ୍ର ହିଙ୍ଗୁଳା ଯାତ୍ରା ଅବସରରେ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ରୋଟାରୀ କ୍ଲବ ତାର କାର୍ଯ୍ୟକ୍ରମ କରୁଛି। ଆପଣ ଦେଖିଥିବେ, ଇଏ ହେଉଛି ଆମର ଯେଉଁ ଚୈତ୍ର ମାସରେ ଗ୍ରୀଷ୍ମର ପ୍ରଭାବ, ଇଏ ହେଉଛି ଅଗ୍ନିରୂପା ମା ହିଙ୍ଗୁଳାଙ୍କର ଯେଉଁ ଯାତ୍ରାରେ ଆଜି ଯେଉଁ ଭକ୍ତମାନେ ଯିବା ଆସିବା କରୁଛନ୍ତି, ଗ୍ରୀଷ୍ମ ପ୍ରଭାବରେ ତାଙ୍କୁ ଯେଉଁ ଶୋଷ ରହୁଛି, ଆମେ ଦହି ସରବତ ବ୍ୟବସ୍ଥା କରାଯାଇଛି ରୋଟାରୀ ତରଫରୁ ଏବଂ ପାନୀୟ ଜଳ ବ୍ୟବସ୍ଥା କରାଯାଇଛି। ବିଭିନ୍ନ ସମୟରେ ମଧ୍ୟ ରୋଟାରୀ ବହୁତ ତାର କାର୍ଯ୍ୟକ୍ରମ କରୁଛି, ଯେମିତି ହେଲ୍ଥ କ୍ୟାମ୍ପ ହେଉ, ବୃକ୍ଷରୋପଣ ହେଉ, ବୃଦ୍ଧାଶ୍ରମରେ ଦେବା କିମ୍ବା ଉଠା ଦୋକାନ ଯେଉଁ ବ୍ୟବସାୟୀମାନଙ୍କୁ ଖରାରୁ ରକ୍ଷା ପାଇବା ପାଇଁ ଛତା ପ୍ରଦାନ କରେ। ରୋଟାରୀ ବହୁତ କାର୍ଯ୍ୟକ୍ରମ କରୁଛି ତାଳଚେରରେ। ଏଣୁ ରୋଟାରୀର ସଦସ୍ୟ ହିସାବରେ ମୁଁ ମଧ୍ୟ ରୋଟାରୀ କ୍ଲବର ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଜଣାଉଛି।
ତାଳଚେର ଶର୍ମା ଛକ ନିକଟରେ କ୍ଲବର ସଦସ୍ୟମାନେ ଲୋକଙ୍କୁ ବାଣ୍ଟିଥିଲେ ଶୀତଳ ପାନୀୟ ଜଳ। ରୋଟାରୀ କ୍ଲବ ଅଫ ତାଳଚେରର ସଭାପତି, ସମ୍ପାଦକ, ସ୍ଥାନୀୟ ସମାଜସେବୀ ବାପି ମହାନ୍ତି ଉପସ୍ଥିତ ରହି ଜଳ ଏବଂ ସରବତ ବଣ୍ଟନ କରିଥିବା ସମୟରେ ବହୁ ରୋଟାରିଆନ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ତାଳଚେରରୁ ଜମ୍ବେଶ୍ୱର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ମିଡିଆ।